ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ ଖୁବ୍ ଶୀଘ୍ର ବସିବ। ବିଜେଡି ସଭାପତି ନବୀନ ପଟ୍ଟନାୟକ ବୈଠକ ଖୁବ୍ ଶୀଘ୍ର ଡାକିବେ ବୋଲି ଜଣାପଡ଼ିଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଏ ପରିପ୍ରେକ୍ଷୀରେ ବିଜେଡି ରଣନୀତି କ'ଣ ହେବ, ତାହା ଉପରେ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ ନବୀନ। ବିଧାନସଭା ବାହାରେ ଭିତରେ ଦଳର ଆଭିମୁଖ୍ୟ କ'ଣ ରହିବ? ଏହା ଭିତରେ ରାଜ୍ୟରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ, ପୁରୀରେ ଦଳାଚକଟାରେ 3 ଜଣଙ୍କର ଜୀବନ ଯିବା, ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ବିଳମ୍ବରେ ଟଣା ହେବା, ଗୋପାଳପୁରରେ ଗ୍ୟାଙ୍ଗରେପ୍ ଭଳି ଘଟଣାକୁ ନେଇ ସାରା ରାଜ୍ୟରେ ଜନ ଅସନ୍ତୋଷ ବଢ଼ି ଚାଲିଛି। ଲୋକଙ୍କ ଅସନ୍ତୋଷକୁ ଆଖି ଆଗରେ ରଖି ଖୁବ୍ ଶୀଘ୍ର ବିଜେଡିର ପିଏସି ବୈଠକ ବସିବ ବୋଲି ଜଣାପଡ଼ିଛି। ମୁମ୍ବାଇରୁ ସୁସ୍ଥ ହୋଇ ଫେରିବା ପରେ ଦଳର ଅନେକ ବରିଷ୍ଠ ନେତା ତାଙ୍କୁ ଭେଟିଛନ୍ତି। ବିଜେଡି ସଭାପତି ଚିକିତ୍ସା ପାଇଁ ମୁମ୍ବାଇ ଯିବା ପୂର୍ବରୁ ଦଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପିଏସି ନେବ ବୋଲି ଦାୟିତ୍ୱ ଦେଇଥିଲେ। ଏହା ଭିତରେ ବିଜେଡି ବିଭିନ୍ନ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଏବେ ନବୀନ ବାବୁ ମୁମ୍ବାଇରୁ ସୁସ୍ଥ ହୋଇ ଫେରିବା ପରେ ଦଳର ବରିଷ୍ଠ ନେତା ଏବଂ ପିଏସି ସଦସ୍ୟଙ୍କ ସହିତ ବୈଠକ କରିବେ। କିନ୍ତୁ କେବେ ହେବ ବୈଠକ, ଖୁବ୍ ଶୀଘ୍ର ତାରିଖ ଚୂଡ଼ାନ୍ତ ହେବ ବୋଲି ସୂଚନା ମିଳିଛି। ବିଜେଡି ରାଜନୈତିକ ବ୍ୟାପାର କମିଟି ଖୁବ୍ ଶୀଘ୍ର ବସିବାକୁ ଯାଉଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ବୈଠକ ଖୁବ୍ ଶୀଘ୍ର ଡାକିବେ ବୋଲି ଜଣାପଡ଼ିଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ନେଇ ଲୋକଙ୍କ ଭିତରେ ଏବେ ଅସନ୍ତୋଷ ବଢ଼ିଛି। ଏ ପରିପ୍ରେକ୍ଷୀରେ ବିଜେଡି ରଣନୀତି କ'ଣ ହେବ, ତାହା ଉପରେ ଦଳର ବରିଷ୍ଠ ନେତାଙ୍କ ସହିତ ନବୀନ ଆଲୋଚନା କରିବେ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଇଏ ପିଏସି ବୈଠକ ଖୁବ୍ ଶୀଘ୍ର ବସିବ, ଦଳର ଅଧ୍ୟକ୍ଷ ଏ ବାବଦରେ ମଧ୍ୟ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ, ଆଭିମୁଖ୍ୟ କ'ଣ ରହିବ ଏ ବୈଠକର?
ରାଜେଶନ, ଦିନକ ତଳେ ବିଜେଡି ସଭାପତି ନବୀନ ପଟ୍ଟନାୟକ ସୁସ୍ଥ ହୋଇକି ମୁମ୍ବାଇରୁ ଫେରିଛନ୍ତି। ଆପଣ ଜାଣିଛନ୍ତି, ସେଇଦିନ ଅନେକ ଦଳର ବରିଷ୍ଠ ନେତାମାନେ ତାଙ୍କୁ ଭେଟିଛନ୍ତି। ଆଉ ଆ ଭିତରେ ରାଜ୍ୟରେ ଅନେକ ପ୍ରସଙ୍ଗ, ଯାହା ଯୋଉ ପ୍ରସଙ୍ଗକୁ ନେଇକି ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଉଛି। ଆପଣ ଉଦାହରଣ ନେଇପାରନ୍ତି ସଦ୍ୟତମ ଘଟଣାକୁ, ଏଫଏମ କଲେଜର ଛାତ୍ରୀଙ୍କର ଯୋଉ ଆତ୍ମାହୁତି ଉଦ୍ୟମ ଯୋଉ ରହିଛି, ସେ ଘଟଣାକୁ ନେଇକି ରାଜ୍ୟ ରାଜନୀତି ସରଗରମ ରହିଛି। ୟା ପୂର୍ବରୁ ରଥଯାତ୍ରା ବେଳେ ଯେମିତି ଆପଣ ପୁରୀରେ ଦଳାଚକଟାରେ 3 ଜଣଙ୍କ ଜୀବନ ଯିବା, ତାପରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ବିଳମ୍ବରେ ଗଡ଼ିବା, ଗୋପାଳପୁରରେ ଗ୍ୟାଙ୍ଗରେପ୍ ଘଟଣାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ହେବା, ଭାରତବର୍ଷରେ ଚର୍ଚ୍ଚା ହେବା, ଏମିତି ଅନେକ ପ୍ରସଙ୍ଗ ରହିଛି ଯୋଉ ପ୍ରସଙ୍ଗକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷର ଦାନା ବାନ୍ଧୁଛି। ଆଉ ଏ କଥାକୁ ପିଏସି ବୈଠକରେ ଆଲୋଚନା କରିବା ପାଇଁ ଦଳର ବରିଷ୍ଠ ନେତାମାନଙ୍କର ମତ ନବା ପାଇଁ, କାରଣ ଯେତେବେଳେ ମୁମ୍ବାଇ ଗସ୍ତରେ ଚିକିତ୍ସା ପାଇଁ ଗଲେ ନବୀନ ପଟ୍ଟନାୟକ, ସେତେବେଳେ ପିଏସି କୁ ପଲିଟିକାଲ ଆଫେୟାର୍ସ କମିଟି ଯୋଉ ବିଜେଡିର ଗଠନ ହେଇଛି 10 ଜଣିଆ, ଯୋଉଟା କି ହାଇଏଷ୍ଟ ଡିସିସନ ଟେକିଂ ବଡି, ସେଇ ବଡିକୁ ଦାୟିତ୍ୱ ଦେଇକି ଯାଇଥିଲେ ନବୀନ ବାବୁ। ଆଉ ସେଇ ବଡି ହିଁ ସବୁ ନିଷ୍ପତ୍ତି ନଉଥିଲା, ଏବେ ବି ଅନେକ ପଦକ୍ଷେପ ନିଆଯାଉଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଆ ଭିତରେ ନବୀନ ବାବୁ ଫେରିଛନ୍ତି, ଆଉ ଲୋକଙ୍କର ଯୋଉ ଅସନ୍ତୋଷ ବଢୁଛି ତାକୁ ଦୃଷ୍ଟିରେ ରଖିକି ବିଜୁ ଜନତା ଦଳ ସଭାପତି ନିଷ୍ପତ୍ତି ଯାହା ସୂଚନା ରହିଛି ଯେ ପିଏସି ବୈଠକ ଖୁବ ଶୀଘ୍ର ଡାକିବେ, ଆଉ ସେଇଠି ନିଷ୍ପତ୍ତି ନେବେ ଯେ ଆଗକୁ କୋଉ କଣ ସବୁ ରଣନୀତି ରହିବ। ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ରହିଛି, ଯେ ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ ବିଧାନସଭା ଭିତରେ କଥା କୁହନ୍ତୁ, ବାହାରେ କଥା କୁହନ୍ତୁ, ତାପରେ ମୌସୁମୀ ଅଧିବେଶନ ଆସିବ, ଏ ପ୍ରସଙ୍ଗ ବର୍ତ୍ତମାନ ରାଜରାସ୍ତାରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ତମ୍ବିତଫାନ କରୁଛି। ତେଣୁ ସେ ପ୍ରସଙ୍ଗରେ ଆହୁରି କେମିତି ଲୋକଙ୍କର ଯୋଉ ସ୍ୱର ରହିଛି ସେ ସ୍ୱରକୁ ଶାଣିତ କରାଯିବ, ସେଥିପାଇଁ ଖୁବ ଶୀଘ୍ର ପଲିଟିକାଲ ଆଫେୟାର୍ସ କମିଟି ବିଜୁ ଜନତା ଦଳର ଯୋଉ ରହିଛି 10 ଜଣିଆ ବରିଷ୍ଠ ସଦସ୍ୟ ସେଥିରେ ରହିଛନ୍ତି, ସେ ବୈଠକ ଡାକିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କିନ୍ତୁ କେବେ ବୈଠକ ଡାକିବେ ତା ବର୍ତ୍ତମାନ ସୁଦ୍ଧା ତାରିଖ ଯଦିଓ ଚୂଡ଼ାନ୍ତ ହେଇନାହିଁ, କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ଖୁବ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କାରଣ ଯେତେବେଳେ ମୁମ୍ବାଇ ଗଲେ ତା ପୂର୍ବରୁ ସମସ୍ତ ଦାୟିତ୍ୱ ପିଏସି କୁ ଦେଇକି ଯାଇଥିଲେ ଦଳର ବରିଷ୍ଠ ନେତା।
ଓକେ, ଗୋଟେ କଥା ସ୍ପଷ୍ଟ ଏଠି ପ୍ରୀତିକାନ୍ତ, ଯେ ଦଳର ଆଭିମୁଖ୍ୟ କ'ଣ ରହିବ, ସମସ୍ତେ କେମିତି ଏକଜୁଟ ହୋଇ ସେହି କଥାକୁ ଯାହା ଲୋକଙ୍କ ପାଇଁ ହେଉଛି, ଓଡ଼ିଶାରେ ବର୍ତ୍ତମାନ ଯେଉଁ ଅସନ୍ତୋଷ ବଢ଼ିଛି ତାକୁ ପ୍ରତିହତ କେମିତି କରାଯିବ, ଦଳର ଆକ୍ଚୁଆଲି ଷ୍ଟାଣ୍ଡ କ'ଣ ରହିବ, ଲୋକଙ୍କ ପାଇଁ କ'ଣ ରହିବ ବାସ୍ତବରେ, ସେ ବାବଦରେ ନବୀନ କ'ଣ କହିପାରନ୍ତି?
ଦଳ ଲୋକ।
ଓକେ, ପ୍ରୀତିକାନ୍ତ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଶୁଣିପାରୁନୁ, ପୁଣି ଥରେ ଯୋଡ଼ି ହେବୁ ଆପଣଙ୍କ ସହିତ। କିନ୍ତୁ କହି ରଖୁଛୁ ଯେ ଇଏ ରାଜନୈତିକ ବ୍ୟାପାର କମିଟି ବୈଠକ ଖୁବ୍ ଶୀଘ୍ର ବିଜୁ ଜନତା ଦଳର ବସିବାକୁ ଯାଉଛି ଏବଂ ଦଳର ସଭାପତି ନବୀନ ପଟ୍ଟନାୟକ ବୈଠକ ଖୁବ୍ ଶୀଘ୍ର ଡାକିବେ। ତେବେ କେବେ ଡାକିବେ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିପାରିନି। ଏବଂ କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରକୁ ନେଇ ଯେଉଁ ଲୋକଙ୍କର ଅସନ୍ତୋଷ ବଢ଼ୁଛି, ସେ ପରିପ୍ରେକ୍ଷୀରେ ବିଜେଡ଼ିର ରଣନୀତି କ'ଣ ରହିବ? ଗୋଟେ ରାଜନୈତିକ ଦଳ ଭାବରେ ଯେତେବେଳେ ବିରୋଧୀ ଆସନରେ ବସିଛି, ବର୍ତ୍ତମାନ ବିଜୁ ଜନତା ଦଳର ଭୂମିକା କ'ଣ ରହିବ ସେ ବାବଦରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଦଳର ବରିଷ୍ଠ ନେତାଙ୍କ ସହିତ ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରିବେ। ପୁଣି ଥରେ ପ୍ରୀତିକାନ୍ତ ଆମ ସହିତ ଯୋଡ଼ି ହେଲେଣି। ତ ପ୍ରୀତିକାନ୍ତ, ଯେହେତୁ ଦଳ ଏବେ ବିରୋଧୀ ଆସନରେ, ବର୍ତ୍ତମାନ ଦଳର ଆଭିମୁଖ୍ୟ ହେଉଛି ଲୋକଙ୍କ ପାଇଁ ରାଜ୍ୟ ସ୍ୱାର୍ଥ ସମ୍ବଳିତ କାର୍ଯ୍ୟକୁ ନେଇ ଆଗକୁ ବଢ଼ିବା ଏବଂ ବର୍ତ୍ତମାନ ରାସ୍ତା ସରକାରଙ୍କୁ ମଧ୍ୟ ଦେଖାଇବା, ଉଭୟ କର୍ତ୍ତବ୍ୟ ଅଛି। କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଦଳ ବାସ୍ତବରେ ଷ୍ଟାଣ୍ଡ କ'ଣ ରଖିବ ଏଠି?
ରାଧେଶ୍ୟାମ, ଦେଖନ୍ତୁ, ନବୀନ ବାବୁ ଯେତେବେଳେ ଟ୍ରିଟମେଣ୍ଟ ହବା ପାଇଁ, ସର୍ଭାଇକାଲ ଆର୍ଥରାଇଟିସ୍ ଟ୍ରିଟମେଣ୍ଟ ପାଇଁ ମୁମ୍ବାଇ ଯାଇଥିଲେ, ସେ ହସ୍ପିଟାଲରେ ଥିଲାବେଳେ ବିଭିନ୍ନ ପ୍ରସଙ୍ଗରେ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ମନ୍ତବ୍ୟ ରଖିଛନ୍ତି ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ। ସେ ଆପଣଙ୍କର ଦଳା ଚକଟାରେ ଲୋକଙ୍କର ଜୀବନ ଯିବା କଥା ହଉ କି ମହାପ୍ରଭୁ ନନ୍ଦିଘୋଷ ରଥ ବିଳମ୍ବରେ ଟାଣିବା କଥା ପ୍ରସଙ୍ଗ ହଉ, ଆଉ ଇଏ ସବୁ ପ୍ରସଙ୍ଗରେ ଲୋକଙ୍କର ଯୋଉ ସ୍ୱର ରହିଛି, ସେ ସ୍ୱର ସହିତ ବିଜେଡି ସ୍ୱର ମିଳେଇଛି, ଶାଣିତ କରିଛି। ତେଣୁ ଏବେ ଯେତେବେଳେ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି, କାରଣ ଏଇ ଘଟଣା ଆପଣ ଦେଖିବେ, ଇଏ କେବଳ ରାଜ୍ୟ ଭିତରେ ଆଲୋଡ଼ନ ସୃଷ୍ଟି କରିନି, ଜାତୀୟ ସ୍ତରରେ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା ଆଲୋଚନା ହଉଛି। ତେଣୁ ଏ ସ୍ଥିତିରେ ଯେତେବେଳେ ଲୋକଙ୍କର ଅସନ୍ତୋଷ ବଢୁଛି, ତେଣୁ ସେ ପରିପ୍ରେକ୍ଷୀରେ କଣ ପରବର୍ତ୍ତୀ ପଦକ୍ଷେପ ନେବା ଦରକାର, କିଭଳି ଲୋକଙ୍କର ସ୍ୱରକୁ ଆହୁରି ଶାଣିତ କରିବା ଦରକାର, କାରଣ ଏ ଘଟଣାରେ ଆ ପୂର୍ବ ଯୋଉ ଘଟଣା ସବୁ ଘଟିଛି, ଅନେକ ସମୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ପରାମର୍ଶ ରଖିଛନ୍ତି ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ପରାମର୍ଶ ରଖିଛନ୍ତି। ତେଣୁ ପାର୍ଟି ଲାଇନ ଅନୁସାରେ, କାରଣ ଯେତେବେଳେ ମୁମ୍ବାଇ ଚିକିତ୍ସା ପାଇଁ ଯାଇଥିଲେ, ପିଏସସି ପଲିଟିକାଲ ଆଫେୟାର୍ସ କମିଟିକୁ ସମସ୍ତ ଦାୟିତ୍ୱ ଦେଇକି ଯାଇଥିଲେ ଯେ ସେ ହିଁ ପାର୍ଟି ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ। ଆଉ ସେଇ ନିଷ୍ପତ୍ତି କ୍ରମେ ଯେତେ ସବୁ ବଡ ବଡ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରେ ବିଜେଡି ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଛି। କିନ୍ତୁ ଆଗକୁ ଆପଣ ଜାଣିଛନ୍ତି ମୌସୁମୀ ଅଧିବେଶନ ବିଧାନସଭା ରହିଛି, ଏବେ ଅନେକ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗରେ ଦଳର ଆଭିମୁଖ୍ୟ କଣ ହବ, ଆଗକୁ କେଉଁ ରୂପରେ, କେଉଁ ଶାଣିତ ଢଙ୍ଗରେ କଣ କରାଯିବା ଦରକାର, ଏସବୁ କଥା ସେ କେବଳ ପିଏସସି ଯୋଉ ସଦସ୍ୟମାନେ ଅଛନ୍ତି ସେମାନଙ୍କଠୁ ମତ ନେବା ସହିତ ଦଳର ଯୋଉମାନେ ବରିଷ୍ଠ ନେତା ଅଛନ୍ତି ସେମାନଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିବେ। କିନ୍ତୁ ଏ ବୈଠକ କେବେ ବସିବ, ଯଦିଓ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କହି ରଖିବାକୁ ଚାହିଁବି ତାରିଖ ଚୂଡାନ୍ତ ହେଇନି, କିନ୍ତୁ ଖୁବ ଶୀଘ୍ର ପିଏସସି ର ବୈଠକ ବସିବାକୁ ଯାଉଛି, ସୂଚନା ମିଳିଛି।
ଓକେ, ବିଧାନସଭା ଭିତରେ ମଧ୍ୟ ଦଳର ଆଭିମୁଖ୍ୟ ରହିବ, ବିଧାନସଭା ବାହାରେ ବି ଦଳ ଏଭଳି ପିଏସସିର କାର୍ଯ୍ୟ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ, କାରଣ ଆପଣ ପ୍ରିନ୍ସିପାଲ ଅପୋଜିସନ ହଉଛି ବିଜୁ ଜନତା ଦଳ, 51 ଜଣ ବିଧାୟକ ରହିଛନ୍ତି ବିଜୁ ଜନତା ଦଳର। ବିଧାନସଭାର ମୌସୁମୀ ଅଧିବେଶନ ଆଗକୁ ରହିଛି। ଆଉ ଏବେ ରାଜ୍ୟରେ ଆପଣ ଆଲୋଡ଼ନ ସୃଷ୍ଟି କରିଛି ଏଫଏମ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣା କଥା କୁହନ୍ତୁ, ଗୋପାଳପୁରରେ ଗ୍ୟାଙ୍ଗରେପ୍ ଇସ୍ୟୁ କଥା କୁହନ୍ତୁ, ରାଜ୍ୟରେ ବିଭିନ୍ନ ସ୍ଥାନରେ ଯୋଉ ନିର୍ଯାତନା, ନାରୀ ନିର୍ଯାତନା ପ୍ରସଙ୍ଗ କଥା କୁହନ୍ତୁ, ରେପ୍ ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ଲୋକଙ୍କ ଭିତରେ ଅସନ୍ତୋଷକୁ ବଢଉଛି। ତେଣୁ ଏ ଅସନ୍ତୋଷକୁ ଆହୁରି କିଭଳି ସରକାରଙ୍କ ଉପରେ ତାଙ୍କୁ ଉଚିତ ପରାମର୍ଶ ଦିଆଯାଇ ପାରିବ, ତା ସହିତ ଲୋକଙ୍କ ପାଇଁ ତାଙ୍କ ସ୍ୱର ସାଜି ପାରିବ ବିଜୁ ଜନତା ଦଳ, ସେଥିପାଇଁ ଯୋଉ ଷ୍ଟ୍ରାଟେଜି ଦରକାର, ପାର୍ଟି ଭିତରେ ଯୋଉ ଷ୍ଟ୍ରାଟେଜି ଦରକାର, ଯୋଉ ପ୍ଲାନ ଦରକାର, ସେ ପ୍ଲାନକୁ କିଭଳି ଆଗକୁ ନବାକୁ ହବ, ସେଥିପାଇଁ ଦଳର ବରିଷ୍ଠ ନେତା
ବିଜେଡିର ରାଜନୈତିକ ବ୍ୟାପାର କମିଟିର ବୈଠକ ବସିବ, ଦଳର ସଭାପତି ଖୁବ୍ ଶୀଘ୍ର ବୈଠକ ଡକେଇବେ ଏବଂ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ। ଆଭିମୁଖ୍ୟ ଉଭୟ ବିଧାନସଭା ଭିତରେ ବାହାରେ ଉଭୟଟି ରହିବ। କାରଣ ହେଉଛି ଯେ ଲୋକଙ୍କ ଅସନ୍ତୋଷ ବଢ଼ିଛି ଏବଂ ଏ ଭିତରେ କିଛି ଘଟଣା ରାଜ୍ୟରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଏବଂ ଲୋକଙ୍କ ଅସନ୍ତୋଷର କାରଣ ଯେହେତୁ ବିରୋଧୀ ଦଳ ଭୂମିକାରେ ବିଜେଡି ଅଛି, ତେବେ ଖୁବ୍ ଶୀଘ୍ର ଦଳ ଏହାକୁ ନେଇ ଚିନ୍ତା କରିଥିଲା ଯେ ପିଏସସି ବୈଠକରେ ଏ ବାବଦରେ ଗୋଟିଏ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଅନ୍ତତଃ ଲୋକଙ୍କ ପକ୍ଷେ ସ୍ୱାର୍ଥ ସମ୍ବଳିତ କ୍ଷେତ୍ରକୁ ନେଇ ପ୍ରତିଟି କର୍ମୀ ଆଗକୁ ଯିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ।